ରୋଗଶଯ୍ୟାରେ ତ୍ରାହି ତ୍ରାହି ଡାକୁଛନ୍ତି ସ୍ୱର୍ଣ୍ଣଲତା। କୁଆଡ଼େ ଗଲା ସରକାରଙ୍କ ଯୋଜନା? ଖବର ବାଜିଲାଣି 4 ଦିନ ହେଲା, ନଜର ନାହିଁ ଜିଲ୍ଲା ପ୍ରଶାସନଙ୍କର। ବ୍ଲକ ପ୍ରଶାସନ ଶୋଇପଡ଼ିଲେ କି? ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଏ ଅସହାୟ ପରିବାରକୁ ସରକାରଙ୍କ ଯୋଜନା ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର କାଠକୋଟ ପଞ୍ଚାୟତର ସ୍ୱର୍ଣ୍ଣଲତା ପ୍ରଧାନ, ଯିଏ ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଦିନେ ଖାଇଲେ ଦିନେ ଉପାସ। ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ପାଉନାହାନ୍ତି ହିତାଧିକାରୀ। ଏବେ ବି ହଜିଯାଇନି ମାନବିକତା। ଏ ଖବର ଦେଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ୍ ଆଗେଇ ଆସିଛି ଅସହାୟ ପରିବାର ପାଖକୁ ହସ ଫୁଟାଇବା ପାଇଁ। ପରିବାରକୁ ଭେଟ କରିବା ସହିତ ତାଙ୍କ ଝିଅଙ୍କ ସାଙ୍ଗରେ ଆଲୋଚନା କରିବା ସହିତ ମା ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି କହିଛନ୍ତି ଓ ସ୍ୱର୍ଣ୍ଣଲତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାଙ୍କର ମେଡିସିନ ପାଇଁ 10,000 ଟଙ୍କା ଅର୍ଥ ଦେବା ସହ ମାସକର ରାସନ ସଉଦା ମଧ୍ୟ ଯୋଗାଇ ଦେଉଛନ୍ତି। ମା ତାରିଣୀର କର୍ମକର୍ତ୍ତା ପ୍ରକାଶ କରିଛନ୍ତି ଯେ ଆମ ସଂଗଠନ ଯାହାକୁ ସହଯୋଗର ହାତ ବଢ଼ାଏ, ତାଙ୍କର ସ୍ୱାସ୍ଥ୍ୟ ଭଲ ହେବା ପର୍ଯ୍ୟନ୍ତ ସାହାଯ୍ୟ କରିଥାଏ। ଏହି ପରିବାର ପାଇଁ ଆଉ କିଛି ବ୍ୟବସ୍ଥା ହୋଇପାରିବ କହିଛନ୍ତି। ଏ ପରିବାରକୁ ସରକାରଙ୍କର ସାହାଯ୍ୟ ନିଶ୍ଚିନ୍ତ ଆବଶ୍ୟକ କହିଛନ୍ତି। ଆଉ ଯଦି କେହି ସ୍ୱେଚ୍ଛାସେବୀ ଥାନ୍ତି, ଏ ପରିବାରଙ୍କ ପ୍ରତି ହାତ ବଢ଼ାନ୍ତେ, ତେବେ ସ୍ୱର୍ଣ୍ଣଲତା ଆରୋଗ୍ୟ ହେବା ସହ ଦୁଇଟି ପିଲା ମଣିଷ ହୋଇଯାଆନ୍ତେ। ତେବେ ଦେଖିବାକୁ ବାକି ରହିଲା ସ୍ୱର୍ଣ୍ଣଲତାଙ୍କ ମୁହଁରେ କେବେ ହସ ଫୁଟିବ, କେବେ ରହିବେ ପକ୍କା ଘରେ। ପାରାଦୀପରୁ ଦୀପକ ବାରିକଙ୍କ report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.